ତ ଭାଇମାନେ ନା, ମୁଁ ପାଣି ଗରମ କରୁଛି ଆଉ ମୋ ମା ଏଠି ଶୋଇଛି। ମା ଗୋ, ଉଠ ଗୋ। ମୋ ମାକୁ ଭଲ ଲାଗୁନି, ଶୋଇଛି। ଉଠ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ନମସ୍କାର ସାଙ୍ଗମାନେ ସମସ୍ତଙ୍କୁ। ତ ଆଶା କରୁଛି ଆପଣମାନେ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଥିବେ ସାଙ୍ଗମାନେ, ଆଉ ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମର ଭିଡ଼ିଓ ଆରମ୍ଭ ହେଉଛି। ବେଶୀ ସକାଳେ ତ ନାହିଁ ସାଙ୍ଗମାନେ, ଆଜି ଟିକେ ଡେରିରେ ଆରମ୍ଭ କରୁଛି। ଆରମ୍ଭ କରିବା ଆଗରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂରୁଜ ରଞ୍ଜନ ବ୍ଲକରେ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଏବେ ମୁଁ ଉଠେଇକି, ମାନେ ଆଜି ବହୁତ ଲେଟ୍ରେ ଉଠିଛି ଆଉ ଥଣ୍ଡା ଜ୍ୱର ସାଙ୍ଗମାନେ ବହୁତ ଜୋରରେ ହେଉଛି। ତ ମୁଁ ସକାଳେ ଉଠିବାକୁ ମୋତେ ଭଲ ଲାଗିଲାନି। ଆଉ ଏବେ ଟିକେ ଟାଣ ଖରା ଦେଇଛି। ଆଉ ଏବେ ଉଠିକି ମୁଁ ଫାଇନାଲି ଝାଡ଼ୁ ଫାଡ଼ୁ ମାରି ସାରିଛି। ଆଉ ମାରି ସାରିକି ଏଇଠି ମୁଁ ଭାତ ବସେଇଛି, ଦେଖନ୍ତୁ। ଆଉ ସାଙ୍ଗମାନେ, ଏବେ ଭାତ କରିବି, ତରକାରୀ ରାନ୍ଧିବି, ତାପରେ ଯାଇକି ଆଉ କ'ଣ ଦେଖାଯିବ। ତ ଚାଲନ୍ତୁ ସାଙ୍ଗମାନେ, ତ କାମ ସାରିଦେବା, ତାପରେ ପୁଣି ଆଉ ଥରେ ଦେଖାହେବା। ତ ସାଙ୍ଗମାନେ, ଏପଟେ ମୋ ପୁଅ ଖାଉଛି ପିଠା ପକୋଡ଼ି। ଆମେ ମକରର ଗୁଡ଼ ପିଠା କରିନେ ନା ଗୋ?
ନଳି ଅଛି ଲାଗେ। ନଳି ଅଛି।
ହୁଁ। ଆଉ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ମୋତେ ଭଲ ଲାଗୁନି ଆଜି, ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହଉନି। ତ ମୁଁ ଏପଟେ ଦେଖନ୍ତୁ, ମୁଁ ତରକାରୀ ରାନ୍ଧୁଛି, ଖମ୍ବାଳୁ, ତାପରେ ବିଲାତି, କୋବି ଆଉ ବିନ୍ସ।
ଜୋରରେ ରଖିଦେଲେ ତରକାରୀ ହେଇନି ନା।
ଆଉ ଏପଟେ ଆମର ଭାତ ହେଇଯାଇଛି, କିନ୍ତୁ ତରକାରୀ ହେଇନି। ଆଉ ଏପଟେ ମୋର ପୁଅ ଖାଉଛି, ତସଲାରେ ହିଁ ଖାଉଛି। ସେ ଗାଧେଇଛି, ମୁଁ ଗାଧେଇନି। ମୁଁ ଗାଧେଇବି ବି ନାହିଁ, ଜ୍ୱର ଆସୁଛି। ସେମାନେ କାମ କରିବାକୁ ଇଚ୍ଛା ହଉନି, ହେଲେ ବି କରିବାକୁ ପଡୁଛି, ଆଉ କ'ଣ କରିବା। ତ ସାଙ୍ଗମାନେ ଆସନ୍ତୁ ପିଠା ଖାଇବା, ମକର ପିଠା।
କହିପାରୁନ।
ଥଣ୍ଡାରେ ଆଉ କହିପାରୁନି। ଝାଡ଼ୁଟା ଟିକେ ସିଆଡ଼େ ସାଇଡ଼ରେ କରିଦିଅ। ସେ ଜୁତା ଆଡ଼େ ନାହିଁ, ଜୁତା ପାଖରେ ଝାଡ଼ୁ ନାହିଁ, ଜୁତା ପାଖରେ ଝାଡ଼ୁ ନାହିଁ। ହଁ। ତ ସାଙ୍ଗମାନେ, ମୋ ପୁଅ ପିଠା ଖାଉଛି, ମୁଁ ଭାତ ଖାଇବି। ଆଉ ଭାତ ଖାଇକି ଶୋଇବି ସାଙ୍ଗମାନେ। ଇଏ କାଜେ କହୁ ଆସନ କା।
ଲଙ୍କା ରଖାଉଛି ବାହାରେ ଏଇଟା।
ମୁଁ ବାହାରେ ଖାଇବି। ଏ ରସୁଣ ତ ଖାଇଦେବି। ନା, ବେଶୀ ତରକାରୀ ଖାଆନି, ଖାଲି ତରକାରୀ ହିଁ ଖାଉଛି ସାଙ୍ଗମାନେ। ହେଲା କି ତରକାରୀ ହିଁ ଖାଉଛି, ପିଠା କମ୍ ଖାଉଛି।
ତ ଭାଇମାନେ ନା, ମୁଁ ପାଣି ଗରମ କରୁଛି ଆଉ ମୋ ମା ଏଠି ଶୋଇଛି। ମା ଗୋ, ଉଠ ଗୋ। ମୋ ମାକୁ ଭଲ ଲାଗୁନି, ଶୋଇଛି। ଉଠ।
ସବୁ ଭାତ ଗରମ କରିছে।
ହଉ, ଭାତ ଗରମ କରିସାରିକି ଆଉ ଥରେ ଦେଖାହବ।
ତ ସାଙ୍ଗମାନେ, ମୋ ପୁଅ ଭାତ ଗରମ କରିଲା, ତରକାରୀ ଗରମ କରିଲା। ସକାଳୁ ରାନ୍ଧିଥିଲେ, ଖାଇଲେ। ମୁଁ ଖାଲି ଥରେ ଖାଇଥିଲି। ମୋ ପୁଅ ତ ପିଠା ଗୁଡ଼ା ହିଁ ଖାଉଛି ଦିନ ସାରା। ସାଙ୍ଗମାନେ, ଏତେ ଖାଇପାରିବିନି, କମେଇ ଦେ। ତମେ ଟିକେ ଖାଇବ। ତ ମୁଁ ଦିନ ସାରା ଆଜି ଶୋଇଛି ସାଙ୍ଗମାନେ। ଅମୃତାଞ୍ଜନ ଲଗେଇଥିଲି, ଏଇଟା ବେଡ଼ରେ ପଡ଼ିଯାଇଛି। ଖାଲି ମୁଣ୍ଡ ବଥା ଆଉ କମୁନି, ଏତେ ଜୋରସୋରରେ ହେଉଛି। ସାଙ୍ଗମାନେ, ମୁଁ ପୁତୁରାକୁ କହିଲି, ସେ ଚକି ଖେଳିବାକୁ ଯାଇଥିଲା, ବହୁତ ଦୂର ହେଲା କି ସେପଟୁ ମୋତେ ଟିକେ ମେଡ଼ିସିନ ଆଣିଦିଅ କହିଲି। ସେ ଆସିଲା ବେଳେ ଭୁଲିଗଲା। ତ ଦେଖାଯାଉ ସାଙ୍ଗମାନେ, କାଲି ଯଦି କମିବନି ତାହେଲେ, ମୁଣ୍ଡ ବଥା ଜ୍ୱର କମିବନି, କାଲି ମେଡ଼ିସିନ ଆଣିତେ ଯିବା, ନହେଲେ ରୋଷେଇ ବାସ ହଇରାଣ ହେଇଯିବ। ଆମର ସକାଳର ତରକାରୀ, ସକାଳର ଭାତ। ସେ ଦୁଆରଟା ଆହୁରି ଖୋଲିକି ରଖିଦେଇଛ, ବନ୍ଦ କର। ସେପଟରେ ପବନ ପଶୁଛି ନା।
ଥଣ୍ଡା ଲାଗିଲା ନା, ଦୁଆର ବନ୍ଦ କରିଦେବା।
ବହୁତ ଦିନ ପରେ ସାଙ୍ଗମାନେ ବହୁତ ଜୋରରେ ଥଣ୍ଡା ଧରିଛି। ଏତେ ଜୋର ଥଣ୍ଡା ଧରେନି ମତେ। ଟିକେ ଟିକେ ଥଣ୍ଡା ହେଇକି ଛାଡ଼ିଯାଏ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ।
ଥଣ୍ଡା ଲାଗୁଛି।
ଏଇ ବର୍ଷ ପୁରା ଜୋରଦାର ଥଣ୍ଡା ଧରିଛି। ଆଣ, ଏଇ ବାହାରକୁ ଆଣ, ଖାଇଦେବା ଶୋଇଯିବ। ଭଲ, ଏଇଠି ବାହାରକୁ ଆଣୁନ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଶୋଇପଡ଼ିଲା, ଆହୁରି ଖାଇକି ଶୋଇବା କହୁଛି, ହେଇଗଲା। ଆସ ଆସ ଆସ।
ଯାଉଛି ଯାଉଛି।
ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଆସ ନା।
ହଁ, ମୋର।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।